କଟକ ଜିଲ୍ଲା ଚୌଦ୍ୱାରରେ ହାତୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା କ୍ଷତିପୂରଣ ଚେକ୍ ପ୍ରଦାନ କରାଯାଇଛି। ଗତ ଡିସେମ୍ବର ମାସ 4 ତାରିଖରେ ହାତୀ ଆକ୍ରମଣରେ ଚୌଦ୍ୱାର ବୁଢ଼ାଲିଙ୍ଗ ଗ୍ରାମର ରତ୍ନାକର ବେହେରାଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମୟରେ କ୍ଷତିପୂରଣ ବାବଦକୁ ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ 40,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଜି 3,60,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ତେବେ ତାଙ୍କ ପରିବାରକୁ ଟଙ୍କା ପ୍ରଦାନ କରାଯିବା ସହିତ ତାଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ବନ ବିଭାଗରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
2020 ଡିସେମ୍ବର 4 ତାରିଖ ଦିନ ମୋର ପୂଜ୍ୟ ରତ୍ନାକର ବେହେରା, ମୁଁ ତାଙ୍କୁ ଜେଜେ ଡାକେ, ତାଙ୍କର ଦେହାନ୍ତ ହେଇଥିଲା। ପ୍ରତିଶ୍ରୁତି ଦିଆଯାଇଥିଲା ତାଙ୍କ ପରିବାରକୁ କି ଆଉ ମଧ୍ୟ 3,60,000 ଟଙ୍କାର ଚେକ୍ ପ୍ରଦାନ କରାଯିବ ସରକାରଙ୍କ ତରଫରୁ। ତାଙ୍କ ଫ୍ୟାମିଲିକୁ ଆଜି 3,60,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି ଏବଂ ତାଙ୍କର ଯାହା ଡିମାଣ୍ଡ ଥିଲା, ରତ୍ନାକର ଜେଜେଙ୍କର ଫ୍ୟାମିଲିର ଯେଉଁ କଥାଟି ଥିଲା କି ତାଙ୍କ ପରିବାରରୁ ଜଣଙ୍କୁ କାହାକୁ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଦେବା କଥା, ତ ଯାହା ବି ଆମେ ଡିସିସନ୍ ନେଇଛୁ, କଥା ହେଇଛୁ, ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ତାଙ୍କ ଫ୍ୟାମିଲିରୁ ଜଣକୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଦିଆଯିବ।
ଏହି କାର୍ଯ୍ୟକ୍ରମରେ ବନ ବିଭାଗର ବୈରୀ ରେଞ୍ଜର ଅଭିରାମ ଜେନା, ଚୌଦ୍ୱାର ବନପାଳ ପୁରୁଷୋତ୍ତମ ସାହୁ, ଫରେଷ୍ଟ ଗାର୍ଡ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବୁଢ଼ାଲିଙ୍ଗ ଗ୍ରାମ ସଭାପତି ସୁଭାଷ ଚନ୍ଦ୍ର ନାଥ, ବିଜେଡି ଯୁବ ସଭାପତି ଅର୍ଜୁନ ପଣ୍ଡା, ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ସାମଲ, ପୂର୍ବତନ କାଉନସିଲର ସୁବ୍ରତ ସାମଲ, ନଗର ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Utkal news.